ଲାଞ୍ଚ ଦିଅ, ଚାକିରି ନିଅ। ଅଙ୍ଗନବାଡ଼ି ଚାକିରି ଦେବା ନାଁରେ ଜଣେ ଆବେଦନକାରୀଙ୍କୁ ଧାମନଗର ସିଡିପିଓ ଲାଞ୍ଚ ମାଗିବାର ଅଡ଼ିଓ ଏବେ ଭାଇରାଲ ହେଉଛି। ଅଧିକ ମାର୍କ ରଖି ଅଙ୍ଗନବାଡ଼ି ଚାକିରି ପାଇଁ ଆବେଦନ କରିଥିବା ଯୁବତୀ ଜଣକ ଟଙ୍କା ଦେଇପାରିନଥିବାରୁ ନିଯୁକ୍ତିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଭଦ୍ରକ ଧାମନଗର ବ୍ଲକ ଧୁଷୁରୀ ପାଛୋଲ ପ୍ରଧାନ ସାହିର ଅଙ୍ଗନବାଡ଼ି କର୍ମୀ ପାଇଁ ଗତ 2019ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ଗାଁର ସୁଷମା ପ୍ରଧାନଙ୍କ ସହିତ ସୁମନ ପ୍ରିୟଦର୍ଶନୀ ମଲ୍ଲିକ ଏବଂ ଅନ୍ୟ 3 ଜଣ ଆବେଦନ କରିଥିଲେ। ତେବେ ଚୟନ ପ୍ରକ୍ରିୟାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ପ୍ରତିବାଦ। ଏହି ବିବାଦ ପରେ ଆବେଦନକାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଭଦ୍ରକ ଉପଜିଲ୍ଲାପାଳଙ୍କୁ ମାମଲାର ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଅଙ୍ଗନବାଡ଼ି ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍ ଥିବାବେଳେ ଏବେ ଯୁକ୍ତ 2 ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ନେଇ ସରକାର ନିୟମ କରିଛନ୍ତି। ତେବେ ଗତ 2 ଦିନ ତଳେ ଧାମନଗର ସିଡିପିଓ ନମିତା ଦାସ ସୁଷମା ପ୍ରଧାନଙ୍କୁ ଫୋନ୍ କରି ତୁମର ଅଧିକ ମାର୍କ ଥିବାରୁ ନିଯୁକ୍ତି ପାଇଁ ଯୋଗ୍ୟ ବୋଲି କହିବା ସହ ନିଯୁକ୍ତି ପୂର୍ବରୁ କିଛି ଟଙ୍କା ମାଗିଥିବା ଅଭିଯୋଗ ହୋଇଛି, ଯାହାର ଅଡ଼ିଓ ଏବେ ଭାଇରାଲ ହେଉଛି। ସୁଷମା ଗରିବ ପରିବାର ହୋଇଥିବାରୁ ଟଙ୍କା ଦେଇପାରିବେନି ବୋଲି କହିବାରୁ ସେ ଚାକିରି ପାଇପାରିବେନି ବୋଲି ସିଡିପିଓ କହିଥିଲେ। ଏନେଇ ସୁଷମା ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିରପେକ୍ଷ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ନରେଶ ସିଡିପିଓ ଅଛନ୍ତି, ସେ ମ୍ୟାଡ଼ାମ୍ ଡକେଇଥିଲେ। ଭେରିଫିକେସନ୍ ବି ହେଇଥିଲା, ସଟରଡେରେ ଭେରିଫିକେସନ୍ ହେଇଥିଲା। ହେଲା ପରେ ଭେରିଫିକେସନ୍ କହିଲେ ତମେ କିଛି ବି ଦେଲେନି। ଭେରିଫିକେସନ୍ କଲା ପରେ ଦେଲେନି କିଛି ଡକ୍ୟୁମେଣ୍ଟ। ତାପରେ ମୋତେ କହିଲେ ତମ ଯଦି ତମେ ସିଲେକ୍ସନ୍ ହେବ ତାହେଲେ ତମ ପାଖକୁ କଲ୍ ଆସିବ। ତ ମୁଁ ଘରକୁ ଆସିଲା ପରେ ମୋ ପାଖକୁ କଲ୍ ଆସିଲା। କଲ୍ ଆସିଲା ପରେ ମ୍ୟାଡ଼ାମ୍ କହିଲେ ତମର ସିଲେକ୍ସନ୍ ହେଇଛି ଆଉ ତମେ ଆସି ମୋତେ ଦେଖା କର। ତାପରେ ଦେଖା କରିବି ବୋଲି ମ୍ୟାଡ଼ାମ୍ ମୋତେ ସନ୍ଧ୍ୟାବେଳକୁ କଲ୍ କଲେ। କଲ୍ କରିକି ମୁଁ ବି ମୋ ପାଖରେ ରେକର୍ଡ଼ିଂ ଅଛି। ମ୍ୟାଡ଼ାମ୍ କଲ୍ କରିକି କହିଲେ ଆପଣ ତ ସାରା ଦିନ ଚାକିରି କରିବେ ଆଉ ମୋତେ କିଛି ଦେବେନି? ସେଇଠୁ ମୁଁ କହିଲି ମ୍ୟାଡ଼ାମ୍, ମୁଁ ତ ଗରିବ ପିଲା, ମୁଁ କେଉଁଠୁ ଆଣିକି ଦେବି? ସେଇଠୁ କହିଲେ ନା, ଯାହା ବି ହେଲେ ଆପଣଙ୍କୁ ଦେବାକୁ ପଡ଼ିବ, ଆଉ ବେଶୀ ନହେଲେ ଲୋକ ତ 50,000 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି, ଆଉ ତୁମେ ସେଇ 30-40 ଭିତରେ ଦେବ। ଆଉ ସେଇଠୁ ମୁଁ କହିଲି ନା ମ୍ୟାଡ଼ାମ୍, ମୁଁ ପାରିବିନି, ମୁଁ କ'ଣ କରିବି? ସେଇଠୁ କହିଲେ ତୁମେ ତାହେଲେ ହେବନି, ତୁମର ଚାକିରି ହେବନି, ତୁମେ ଯାହା କଥା ବୁଝିବ ଆଉ ପଛରେ ମୋତେ ଆଉ କିଛି କହିବନି କହିକି ମ୍ୟାଡ଼ାମ୍ ଫୋନ୍ କାଟିଦେଲେ। କାଟିଦେଲା ପରେ ତାପରେ ବି ମୋତେ କଲ୍ କରିକି ଡକେଇଥିଲେ, କହିଲେ ଆସ ନହେଲେ ତୁମେ ଆଉ କାହାର ହେଇଯିବ। ହେଲା ପରେ ଏବେ ମୁଁ ଶୁଣିବାକୁ ପାଉଛି ଯେ ମୋତେ ମୋର ମାନେ ନମ୍ବର ଫାର୍ଷ୍ଟ ଥିଲା, ମୋର ଥିଲା, କିନ୍ତୁ ମୋର ଯିଏ ସେକେଣ୍ଡ ଯିଏ ଥିଲେ ତାଙ୍କୁ ଭେରିଫିକେସନ୍ ତାଙ୍କୁ ଡାକି ଦେଇଛନ୍ତି। ଆଜି ତାଙ୍କର ଜଏନିଂ ଲେଟର୍ ଦେଉଛନ୍ତି ଆଉ ମୋତେ ଜଏନିଂ ଲେଟର୍ ଦେଇନାହାନ୍ତି। ଆଉ ମୁଁ ମ୍ୟାଡ଼ାମକୁ କଲ୍ କଲାବେଳକୁ ସେମାନେ ମୋର କଲ୍ର ରେସ୍ପଣ୍ଡ ବି କରୁନାହାନ୍ତି।
ଯେହେତୁ ହଁ, ଅଭିଯୋଗ ଦେବା ପାଇଁ ଆମେ ଆସିଛୁ ଯେ ପ୍ରକୃତ ଇଲିଗାଲ ବାଟରେ ଯଦି ସିଏ ସିଲେକ୍ସନ୍ ହେଇଯାଏ, ଇଏ ଆମ ସୁଷମା ପ୍ରଧାନ ମାନେ ବହୁତ ତାର କ୍ଷତି ହେବ। ସେଥିପାଇଁ ଅଭିଯୋଗ ଦେବା ପାଇଁ ଆସିଛି। ତେଣୁ ଯେ ବର୍ତ୍ତମାନ ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି, ତେଣୁ ସରକାରଙ୍କ ଯଦି ଏଇ ଇଲିଗାଲ ବାଟରେ ସେ ସିଲେକ୍ସନ୍ ହେଇଯାଏ, ସିଡିପିଓ ପଇସା ନେଇକି ତାକୁ ଦିଅନ୍ତି, ଇଏ ଜଣେ ବଳି ପଡ଼ିଯାଏ, ତେବେ ସରକାରଙ୍କ ଉପରୁ ଆସ୍ଥା ଭରସା ଜନସାଧାରଣ।